ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଓଉ କୋବିର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖାଉଛି। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ନୂଆ ଆଜି ରହିଛି। ତ ଓଉ, ସରି, ଓଲକୋବି, ଆଳୁ, ଗାଜର ଆଉ ମଟର ମିଶେଇକି କରିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ରେସିପି କରିବା, ଯେଉଁଟାକି ମୁଁ କେବେ କରିଥିଲି ଆଗରୁ, ତ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଜି ଯେତେବେଳେ ଓଲକୋବି ଆଳୁ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କେମିତି କ'ଣ ଅଛନ୍ତି? ଆଉ ଆପଣମାନଙ୍କୁ ସୁନୁନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଭଲରେ ଥାଆନ୍ତୁ, ସାଇରାମଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଯେମିତି କହିଲି ଓଲକୋବି ଆପଣମାନଙ୍କ ସହିତ ସେୟାର କରିବି। ତ ଓଲକୋବି କି ଦେଖିଲେ ତ ଓଲକୋବି ଆଳୁ, ତ ତା ସାଙ୍ଗରେ ଆହୁରି ଟୁଇଷ୍ଟ ପଡ଼ିଛି କ'ଣ, ତା ଦେହରେ ଗାଜର ବି ପଡ଼ିଛି ଆଉ ତା ସାଙ୍ଗରେ ମଟର ବି ପଡ଼ିଛି। ତ ଓଲକୋବି, ଆଳୁ, ମଟର, ଗାଜର ଆଉ ତା ସାଙ୍ଗରେ ମସଲାରେ ଯିବ ଟମାଟର। ଟମାଟର ଦେଇକି କରିବା। ଆଉ ତା ପାଇଁକା ମସଲା ସବୁ ଏଠି ରଖିଛି, ପିଆଜ, ଅଦା ଆଉ ରସୁଣ। ଆଉ ଏଠି ନେଇଛି ଲଙ୍କା, ଶୁଖିଲା ଲଙ୍କା। ଆଉ ଏଠି ନେଇଛି ଯେଉଁ ଗରମ ମସଲା ଯେଉଁ ହବ, ତ ଗୋଟା ମସଲା ଏଠି ଅଛି ଯେଉଁ ଧନିଆ, ଜିରା, ଆଉ ଏଠି ଅଛି ଯେଉଁ ଗୋଟା ଗରମ ମସଲା ଯେଉଁ ପଡ଼ିବ, ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ଗୋଲମରିଚ କେତେଟା ନେଇଛି। ଆଉ ତା ସାଙ୍ଗରେ ଛୋଟ ବାଲା ନେଇଛି ଆମର ଡାଲଚିନି ଆଉ ଲବଙ୍ଗ ନେଇଛି ତିନିଟା। ଚାଲନ୍ତୁ, ଏତିକି ପକେଇବେ। ଆଉ ସେ ଯେଉଁ ଗୋଲମରିଚ, ଯେଉଁ ହ୍ୱାଇଟ୍ ଗୋଲମରିଚ ଯେଉଁ ଥାଏ, ତ ତାକୁ ବି ନେଇଛି, ତ ପକେଇ ଦେଇଛି। ତାକୁ ମିକ୍ସ କରିକି ଏବେ ବାଟିବା। ଅବିକା ଆଉ ଆ ଦେହରେ ଅନ୍ୟ କିଛି ମସଲା ପଡ଼ିବନି। ଏଇ ଯେଉଁ ମସଲା ଯାହା ବଟା ହବ, ଏକୁ ହିଁ ପଡ଼ିବ। ଆଉ ଆ ଦେହରେ ଏକ୍ସଟ୍ରା ଯାହା ପଡ଼ିବ, ସେଟା ହବ ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିବ। ଆଉ ତା ଭିତରେ ତ ଆଉ କିଛି ପଡ଼ିବନି। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ଆଉ ଆକୁ ଅବିକା ତ କଟାକଟି ଅବିକା ହେଇଯାଇଛି। ଆକୁ ଅବିକା ଭଲ ଭାବରେ ଅବିକା ଆଗେ ଧୋଇଦେବା। ତେବେ ଧୁଆ ଧୁଇ କରିକିରି ଆପଣମାନଙ୍କ ସହିତ ଦେଖାଉଛି। ତ ଦେଖନ୍ତୁ, ଯେମିତି ଗୋଟା ମସଲା ଯୋଉ ଥିଲା, ସବୁକୁ ଅବିକା ଗ୍ରାଇଣ୍ଡିଙ୍ଗ ଅବିକା ଶୁଖା କରିଦେଇଛି। ଅବିକା ତା ଦେହରେ ପିଆଜ, ଅଦା, ରସୁଣ ଯୋଉ ଦେଖେଇଥିଲି, ଅବି ତାକୁ ଯିବା ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ। ତ ଦେଖନ୍ତୁ, ଏକା ସାଙ୍ଗରେ ତା ଦେହରେ ସବୁ ପକେଇଦେବି। ଟମାଟର ବି ଏକା ସାଙ୍ଗରେ ବାଟିଦେବି। ତ ପଛରେ ଆଉ ପକେଇବା ପାଇଁ କିଛି ରଖିନି। ଏଇଥିରେ ହିଁ ଅଦା, ରସୁଣ, ପିଆଜ, ଲଙ୍କା ଆଉ ଟମାଟୋ ଏକାଥରକରେ ବାଟିଦେବା। ତେଲ ତା ଦେହରେ ପକେଇଦେଲେ ଟିକେ ସୋରିଷ ତେଲ ବିକା 2 ଚାମଚ ଭଳିଆ ପକେଇଛି, କାହିଁକିନା ଏଇ ଯୋଉ ଅଛି ସବୁ ପରିବା। ଏବେ ତାକୁ କଣ କରିବା, ଯୋଉ ତେଲରେ ଏବେ ଟିକେ ଫ୍ରାଏ କରିବା। ଓଲକୋବି ଆଉ ଗାଜର, ଆଳୁ, ମଟରକୁ ସବୁ ମିଶେଇକି ଏବେ ଟିକେ ତେଲରେ ଟିକେ ଫ୍ରାଏ କରିବା। ଫ୍ରାଏ କରିକି ତାପରେ ମସଲା କଷିକି ତାକୁ ଆକୁ କରିବା। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ତ ତେଲ ତ ଦେଇଦେଇଥିଲି। ଓହୋ, ହାତରେ ପାଣି। ତ ଚାଲନ୍ତୁ, ତ ତେଲ ତ ଗରମ ହେଇଗଲାଣି, ଅବିକା ତା ଦେହରେ ପକେଇଦେବା। ତ ତାକୁ ଭଲ ଭାବରେ ଆଗେ ତେଲରେ ଆଗେ ଫ୍ରାଏ କରିକିରି କରିଲେ ତରକାରୀଟା ବହୁତ ଭଲ ଲାଗିବ। ତ ସେଥିପାଇଁ ଆଗେ ଟିକେ ଫ୍ରାଏ କରିଦେବା। ପୁରା ତେଲ ଦେହରେ ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ଆରମ୍ଭ କରିବା। ତ ଆକୁ ପୁରା ଭଲ ଭାବରେ ଅବିକା ଆକୁ ପୁରା ତେଲ ଦେହରେ ପୁରା ଭଜା ହବ। ସୋରିଷ ତେଲ ପକେଇଛି। ତ ସୋରିଷ ତେଲ 2 ଚାମଚ ପକେଇକିରି ତା ଦେହରେ ଅବିକା ଓଲକୋବି, ଗାଜର, ମଟର, ଆଳୁକୁ ଭଲ ଭାବରେ ଟିକେ ଭାଜିବା। ଭାଜି ସାରିଲା ପରେ ତାର ସେକେଣ୍ଡ ପ୍ରୋସେସକୁ ଯିବା। ତାକୁ ଆମେ କିଛି ସମୟ ପାଇଁ ଏବେ ଛାଡ଼ିବା ଟିକେ, ସେ ଟିକେ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଅବିକା ଭଲ ଭାବରେ ଅବିକା ଇଏ ଭାଜି ହେଇ ଆସିଲାଣି। ଅବିକା କ'ଣ କରିବା, ଆକୁ କାଢ଼ିଦେବା। ତ ଏଇ କଢ଼େଇ ଦେହରେ ଅବିକା କ'ଣ କରିବା, ସୋରିଷ ତେଲ ଆଉ ଟିକେ ଦେବା। ତ 1.5 ଚାମଚ ଭଳିଆ ଦେଇଛି। ତେଲ ଟିକେ ଗରମ ହେଲେ ତା ଦେହରେ ଟିକେ ଚିନି ପକେଇଦେବା। ତ ଦେଖନ୍ତୁ, ଚିନି ଅବିକା ହେଇ ଆସିଲାଣି, ଟିକେ କଲର୍ ଆସିଲାଣି। ତ ଅବି କ'ଣ କରିବା, ମସଲାଟା ପକେଇଦେବା।
ଅବିକା ତେଲ ଦେହରେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଟିକେ ମିକ୍ସ ହେଇସାରିଲା ପରେ ଆକୁ କ'ଣ ସ୍ଲୋ କରିଦେବା ଟିକେ, ନହେଲେ ସେ ଯେଉଁ ଫୁଟୁଛି ନା, ତ ହାତରେ ପଡ଼ିଯିବ। ତ ସ୍ଲୋ କରିଦେଲେ ଏତେ ଯେଉଁ ଫୁଟୁଛି ସେଇଟା ପଡ଼ିବନି ହାତରେ। ଏବେ କ'ଣ କରିବା, ତା ଦେହରେ ଯେମିତି କହୁଥିଲି ହଳଦୀ ପକାଇଦେବା ଆଉ ଲୁଣ ବି ପକାଇଦେବା ସ୍ୱାଦ ଅନୁସାରେ। ଲୁଣ, ତାକୁ ପକେଇକି ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ମସଲା ଟିକେ ସମୟ ହେଇ ଆସିଲାଣି। ଅବିକା କ'ଣ କରିବା, ତା ଦେହରେ ମୁଁ କହୁଥିଲି କଲର ଲଙ୍କା ଅବିକା ପକେଇଦେବା। ହାଫ୍ ଚାମଚ କଲର ଲଙ୍କା ପକେଇଦେଲି। ଏବେ କ'ଣ କରିବା, ତାକୁ ମିକ୍ସ କରିବା। ତ ମସଲାକୁ ଭଲ ଭାବରେ କଷିବା। ତ କଲର ଲଙ୍କା ପକେଇକିରି ତାକୁ ଘାଣ୍ଟି ଦେଇକି ଏବେ ଛାଡ଼ିଦେବା। ତ ଦେଖନ୍ତୁ, ମସଲା ଭଲ ଭାବରେ କଷି ଆସିଲା ପରେ ତାପରେ ଇଏକୁ ପକେଇଦେଲି, ତେଲରେ ଭାଜିକି ରଖିଥିଲି ଯେଉଁ। ଅବିକା ତାକୁ ଅବିକା ମସଲା ଦେହରେ ଭଲ ଭାବରେ ଟିକେ କଷିବା। ତାପରେ କ'ଣ କରିବା, ଗରମ ପାଣି କରି ରଖିଛି, ତାକୁ ଦେବା। ଏବେ ତା ଦେହରେ କ'ଣ କରିବା, ଗରମ ପାଣି ଦେଇଦେବା। ତ ଗରମ ପାଣି କରି ରଖିଥିଲି। ଆକୁ ମୁଁ ଜୁକଜୁକିଆ ଟିକେ ରଖିବି, ସେଥିପାଇଁକା ଅଳ୍ପ ପାଣି ଦେଇଛି। ଯଦି ଆପଣମାନେ ଚାହିଁବେ ଯଦି ଝୋଳ ଯଦି ରଖିବା ପାଇଁ, ତାହେଲେ ଅଧିକ ଦେଇପାରିବେ। ତ ମୁଁ ଆକୁ ପୁରା କଷା ଟାଇପ୍ର କରିବି, ଜଷ୍ଟ ଅଳ୍ପ ଟିକେ ଟିକେ ରହିବ। ତ ସେଥିପାଇଁ ଏତିକି ପାଣି ଦେଇଛି ସିଝିବା ପାଇଁକା। ତ ଚାଲନ୍ତୁ, ଅବିକା ଆକୁ କ'ଣ କରିବା, ଘୋଡ଼େଇକି ଛାଡ଼ିଦେବା। ସ୍ଲୋ ଆଞ୍ଚ କରିଦେବା। ତ ଦେଖନ୍ତୁ, ଏବେ ଭଲସେ କଷା କଷି କରିକିରି ଏବେ ତାକୁ କ'ଣ କରିବା, ପ୍ରେସର ଦେହରେ ବସେଇଦେବା। ଟିକେ ଗରମ ପାଣି ଦେଇକି ଆଦେହରେ ପକେଇଦେଲି। ଆକୁ ଏବେ କ'ଣ କରିବା, ଗୋଟେ ହୁଇସିଲ୍ ଦେବା ତାକୁ।
ଅବିକା ଯେମିତି ଦେଖାଉଥିଲି, ପ୍ରେସର କୁକର୍ରେ ସେଇଟା ବସେଇ ଦେଇଥିଲି। ତ ପ୍ରେସର କୁକର୍ରେ କାହିଁକିନା ସେ ଟିକେ କଷାକଷି କରିକି ବସେଇଦେଲେ କ'ଣ ଜଲ୍ଦି ହେବ, ସେଥିପାଇଁକା ପ୍ରେସର କୁକର୍ ବସେଇଦେଲି। ଅଲରେଡ଼ି ଗୋଟେ ହୁଇସିଲ୍ ମାରି ସାରିଲାଣି, ତ ବନ୍ଦ କରିଦେଇଥିଲି। ଗ୍ୟାସ୍ ବି ପଳେଇଲାଣି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଏଇଭଳିଆ ହିଁ ରହିବ। ଆଉ ଏଇଭଳିଆ ହିଁ ପୁରା ଅଳ୍ପ ଝୋଳ ପୁରା ଏମିତି ରଖିଲେ ଖାଇଲା ବେଳକୁ ଇଏ ଆହୁରି ବି ପୁରା ବସିଯିବ ଆଉ ବହୁତ ବି ଟେଷ୍ଟ ବି ଲାଗିବ। ଆଉ ଧନିଆ ପତ୍ର ତ ମୋ ପାଖେ ନାହିଁ, ଧନିଆ ପତ୍ର ତ ମୁଁ ପକାଇ ପାରିଲିନି, ତ ଧନିଆ ପତ୍ର ସରିଯାଇଛି। ତ ଆପଣମାନଙ୍କ ପାଖେ ଯଦି ଥିବ, ଟିକେ ଧନିଆ ପତ୍ର ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ଆଉ ଚାଲନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି ମଧ୍ୟ କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଏ ବାଏ।